ନମସ୍କାର ସମସ୍ତଙ୍କୁ, ମୁଁ ଟିକେ ସାର୍ ଆପଣମାନଙ୍କୁ welcome କରୁଛି FM ଟିକେ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି 20 ଜାନୁଆରୀ 2026କୁ ହିଁ ଆପଣଙ୍କର ନୋଟିଫିକେସନଟି ଆସିଯାଇଛି, ଯେଉଁଟାକି ରିକ୍ରୁଟମେଣ୍ଟ ରହିବ different post in Group B and Group C, SPC Board Odisha ତରଫରୁ ରହୁଛି, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହିବ ospcboard.odisha.gov.inରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ରିଡ୍ ଆଉଟ୍ କରିପାରିବେ। ନଚେତ ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଇଠୁ ବି ଆପଣ ଡାଉନଲୋଡ଼ କରିକି ରିଡ୍ ଆଉଟ୍ କରିପାରିବେ। ଏଇ ଭେକେନ୍ସି ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର ଏଜ୍ କ'ଣ ରହିବ, ବୟସ ସୀମା କ'ଣ ରହିବ, ଦରମା କେତେ ରହିବ, ଆପଣଙ୍କର ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି education, post, age, vacancy, apply date and end date ଆପଣଙ୍କର କ'ଣ ରହିବ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଦେଖିବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଦେନ୍ ସେକେଣ୍ଡ ରହିଲା ଆପଣଙ୍କର requirement to different post in Group B and Group C post ପାଇଁ ରହିବ, ଯେଉଁଟାକି ospcboard.odisha.inରେ ଭିଜିଟ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି online application invited for prospective candidate through the ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେଇ ଲିଙ୍କରେ ଯାଇକି register registration shall be made available। 21 ଜାନୁଆରୀ 2026ରୁ ଆପଣଙ୍କର 11 ଏମ୍ରୁ ୱେବସାଇଟ୍ ଓପେନ୍ ହେଇଯାଇଛି, ଯେଉଁଟାକି 11 ଫେବୃଆରୀ 2026 5:30 PM ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ଯେଉଁଟା ରହିବ, ଏଇଟା ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ରହିବ। ଦେନ୍ ଆପଣଙ୍କର ଫାର୍ଷ୍ଟ ଦେଖିବା ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ। ରିଟେନ୍ ଟେଷ୍ଟ CBT mode ରହିବ, ପର୍ସନାଲ ଇଣ୍ଟରଭ୍ୟୁ, ରିଟେନ୍ ଟେଷ୍ଟ ରହିବ, personal interview for the post following post vacancy level essential qualification ଆପଣଙ୍କର ରହୁଛି। ଦୁଇଟି ଗୋଟିଏ ମାତ୍ର ଏକ୍ଜାମ୍ ହେବ, ଯେଉଁଟାକି first written test and personal interview ରହିବ। ସେଇଭଳି ଆପଣଙ୍କର ଦେଖିବା, ଯେଉଁଟାକି ଆପଣଙ୍କର ଦେଖିବା କୌଣସି ବି ଆପଣଙ୍କର ଟେକ୍ନିକାଲ ଗାଇଡାନ୍ସ ଦରକାର ତ ଆପଣ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, 10 ଏମ୍ରୁ ଆପଣଙ୍କର 5:30 PM ଯାଏ ଆପଣଙ୍କର ରହିବ, ଯେଉଁଟାକି ମଣ୍ଡେ ଟୁ ସାଟର୍ଡେ ଆପଣଙ୍କର ରହିବ। ସଣ୍ଡେ ଆପଣଙ୍କର ପବ୍ଲିକ୍ ହଲିଡେ, ସେଦିନ ଆପଣଙ୍କର କିଛି ବି ମାନେ ସେଦିନ ଆପଣଙ୍କର ହଲିଡେ ରହୁଛି। ଫାର୍ଷ୍ଟ ଦେଖିବା ଯେଉଁଟାକି ଆପଣଙ୍କର ନେମ୍ ଅଫ୍ the post ରହିବ ଆସିଷ୍ଟାଣ୍ଟ ENV engineering, ଆପଣଙ୍କର ଲେଭେଲ୍ 10 ରହିବ, ଯେଉଁଟାକି ଆପଣଙ୍କର ଦେଖିପାରିବେ ରିଜର୍ଭେସନ୍ କୋଟା ଆପଣଙ୍କର ଏସ୍ସିରେ ଛଅଟି ରହୁଛି, ଓମେନ୍ ପାଇଁ ଦୁଇଟି, SEBC ତିନିଟି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଚାରୋଟି, ଓମେନ୍ ପାଇଁ ଗୋଟିଏ, ୟୁଆର୍ରେ 12ଟି, ଓମେନ୍ ପାଇଁ ଚାରୋଟି, ଟୋଟାଲ୍ 25ଟି ଭେକେନ୍ସି ରହୁଛି। ଦେନ୍ ଦେଖିବା ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ଲେଭେଲ୍ ରହୁଛି ଆପଣଙ୍କର 44,900ରୁ ଆପଣଙ୍କର 1,42,000 ଆପଣଙ୍କର ପେ ସ୍କେଲ୍ ରହୁଛି। ସେଗୁଡ଼ା ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, ବ୍ୟାଚଲର ଇଞ୍ଜିନିୟରିଂ ଆପଣଙ୍କର ରହିବ, bachelor technical, BTech, associate member ରହିବ, ସିଭିଲ୍ ଇଞ୍ଜିନିୟର, କେମିକାଲ ଇଞ୍ଜିନିୟର ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କର ବ୍ୟାଚଲର ଇଞ୍ଜିନିୟରିଂ ରହିବା ଦରକାର। ଦେନ୍ ଆପଣଙ୍କର ସେକେଣ୍ଡଟା ରହିବ ଯେଉଁଟାକି Assistant ENV Scientist Group B, level 10 ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଯେଉଁଟା ରିଜର୍ଭେସନ୍ ରହିବ, ଏସ୍ଟିରେ ତିନୋଟି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଦୁଇଟି, ଓମେନ୍ ପାଇଁ ଗୋଟିଏ, ଏସ୍ଇବିସିରେ ଦୁଇଟି, ଓମେନ୍ ପାଇଁ ଗୋଟିଏ, ୟୁଆର୍ରେ ଆଠଟି, ଓମେନ୍ ପାଇଁ ତିନୋଟି ରହୁଛି। ସେଇଭଳି ଆପଣଙ୍କର ରହିବ 15ଟି ଭେକେନ୍ସି ରହୁଛି, ଟୋଟାଲ୍ ଲେଭେଲ୍ 10 ରହୁଛି, 44,900ରୁ ଆପଣଙ୍କର 1,42,400 ଆପଣଙ୍କର ରହୁଛି। ସେଭଳି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, MSc in following ଷ୍ଟ୍ରିମ୍ରେ ରହିବା ଦରକାର। MSc କରିଥିବା ପିଲା ଆବେଦନ କରିପାରିବେ, ଯେଉଁଟାକି subject chemistry, geology and geography, statistic, life science, environmental science and engineering ଆପଣଙ୍କର ରହିବା ଦରକାର, ତାହେଲେ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ସେକେଣ୍ଡ ରହିବ Senior Scientific Assistant Group B, level 9 ରହିବ। ସେଇଠାରେ ଆପଣଙ୍କର ଦେଖିବା ଯେଉଁଟାକି ଏସ୍ଟିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଆପଣଙ୍କର ଏସ୍ସିରେ ଗୋଟିଏ, ୟୁଆର୍ରେ ଦୁଇଟି, ଓମେନ୍ ପାଇଁ ଗୋଟିଏ ରହୁଛି। ଟୋଟାଲ୍ ଆପଣଙ୍କର ପାଞ୍ଚଟି ଭେକେନ୍ସି ରହିବ। ସେଭଳି ଆପଣଙ୍କର ଲେଭେଲ୍ 9 ରହିବ, 35,400ରୁ 1,12,400 ଆପଣଙ୍କର ରହିବ। ଦେନ୍ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁଟାକି MSc କରିଥିବା ଦରକାର, ଯେଉଁଟାକି chemistry, life science, NV science, marine biology, zoology, biotechnology, ମାଇକ୍ରୋବାୟୋଲୋଜିରେ ଆପଣଙ୍କର MSc କରିଥିବେ, ସେମାନେ ଆବେଦନ କରିପାରିବେ। ସେଭଳିଆ ଆଉ ଗୋଟେ ଆପଣଙ୍କର ଫୋର୍ଥ ନମ୍ବରରେ ଆପଣଙ୍କର ଭେକେନ୍ସି ରହୁଛି Junior Laboratory Assistant Group C vacancy, ଯେଉଁଟାକି ଲେଭେଲ୍ 4 ରହିବ। ତାହେଲେ ଆପଣ ଦେଖିପାରିବେ ଏସ୍ଟିରେ ଆଠଟି ଭେକେନ୍ସି ରହୁଛି, ଓମେନ୍ ପାଇଁ ତିନୋଟି, ଏସ୍ସିରେ ପାଞ୍ଚଟି ଭେକେନ୍ସି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ତିନୋଟି, ଓମେନ୍ ପାଇଁ ଗୋଟିଏ, ୟୁଆର୍ରେ 12ଟି, ଓମେନ୍ ପାଇଁ ତିନୋଟି ରହୁଛି। ଟୋଟାଲ୍ ଆପଣଙ୍କର ଭେକେନ୍ସି 28ଟି ରହିବ, ଯେଉଁଟାକି ଲେଭେଲ୍ 4, 19,900ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ।
ସେଗୁଡ଼ା ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର BSc pass ଯେଉଁମାନେ କରିଥିବେ, +3 ପାସ୍ ଆଉଟ୍ ଯେଉଁମାନେ କରିଥିବେ, ତାଙ୍କ ପାଇଁ ରହୁଛି। Physics, chemistry, botany, zoology, biotechnology, microbiology for recognise ୟୁନିଭର୍ସିଟିରେ ଯେଉଁମାନେ ପାସ୍ ଆଉଟ୍ କରିଥିବେ, ସେମାନେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ରହିବ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ରହିବ 19,900ରୁ 63,200 ଆପଣଙ୍କର ରହୁଛି। ଦେନ୍ ସେଇଭଳି ଆପଣଙ୍କର ଆକାଉଣ୍ଟରେ ରହିବ ଗ୍ରୁପ୍ ବି ଲେଭେଲ୍ 9, ଏସ୍ଟିରେ ଗୋଟିଏ, ୟୁଆର୍ରେ ଦୁଇଟି, ଓମେନ୍ ପାଇଁ ଗୋଟିଏ ରହୁଛି, ତିନୋଟି ଭେକେନ୍ସି। ଲେଭେଲ୍ 9 ଆପଣଙ୍କର 35,400ରୁ 1,12,400। ବିକମ୍ ପାସ୍ ଯେଉଁମାନେ କରିଥିବେ, ଦେନ୍ 8 ଇୟର୍ ଆପଣଙ୍କର ୱାନ୍ ଏକ୍ସପିରିଏନ୍ସ ରହିଛି। ଦେନ୍ ଆପଣଙ୍କର junior account group C level 4, total 16ଟି vacancy ରହୁଛି, ଯେଉଁଟାକି ଆପଣଙ୍କର 19,900ରୁ 63,000। ବିକମ୍ ଯେଉଁମାନେ କରିଥିବେ, ଦେନ୍ PGDCA plus Tally software ଆପଣଙ୍କୁ ଜାଣୁଥିବା କଥା। ସେଇଭଳି ସେଭେନରେ junior assistant group C level 4 ରହିବ। ଆପଣଙ୍କର ଟୋଟାଲ୍ 15ଟି ଭେକେନ୍ସି ରହୁଛି। ଗ୍ରାଜୁଏଟ୍ ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ। PGDCA ଆପଣଙ୍କର କମ୍ପ୍ୟୁଟର ମଧ୍ୟ ଦରକାର। ସେଗୁଡ଼ା assistant section officer group B level 9 ରହିବ। ଟୋଟାଲ୍ ଆପଣଙ୍କର ଛଅ ଗୋଟି ଭେକେନ୍ସି ରହୁଛି। ଲେଭେଲ୍ 9 ଆପଣଙ୍କର ରହୁଛି, ଯେଉଁଟାକି 35,400ରୁ 1,12,400। ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର 5 ବର୍ଷ ରହିବ ୱାର୍କ ଏକ୍ସପିରିଏନ୍ସ। ସେଇଭଳି ଆପଣଙ୍କର ଟୋଟାଲ୍ ଭେକେନ୍ସି 113ଟି ଭେକେନ୍ସି ରହୁଛି। ଏଜ୍ ଦେଖିବା, 21ରୁ ଆପଣଙ୍କର 42 ବର୍ଷ, 1 ଜାନୁଆରୀ 2026ରୁ କାଉଣ୍ଟ କରାଯିବ। ସେଇଭଳି 5 ବର୍ଷ ଆପଣଙ୍କର SC, ST, SEBC, women ex ମାନଙ୍କର ପାଇଁ ରହୁଛି। 10 ବର୍ଷ PWD ମାନଙ୍କ ପାଇଁ ମଧ୍ୟ ରହୁଛି। ରିଲାକ୍ସେସନ୍ ଉପରେ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଆପଣଙ୍କର ଯେଉଁଟା ରହିବ, ଲାଷ୍ଟ ଦେଖିବା, ଯେଉଁଟା ଦିଆଯାଇଛି ଆପଣଙ୍କର, the candidate are required to visit website, ଆପଣଙ୍କୁ ଭିଜିଟ୍ କରୁଥିବା ଦରକାର, ଯେଉଁଟାକି ଆପଣଙ୍କ SPC Board Odisha for the detail information mention selection place, date ଆପଣଙ୍କର ରହିବ ଯେଉଁଟା time of written exam, document verification, interview, other importance notice ପାଇଁ ଆପଣଙ୍କୁ। The candidate also keep track publication of various notice of the effect in leading local daily newspaper and information ଆପଣଙ୍କୁ ୱେବସାଇଟ୍ରେ ହିଁ ମିଳିପାରିବ। ଦେନ୍ ସେଇଭଳିଆ State Pollution Control Board Odisha reserve the right cancel recruitment process any state with not. ଏତିକି ଥିଲା ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆପଣଙ୍କର ଓଡ଼ିଶା ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ତା ପାଇଁ ଫୁଲ୍ ନୋଟିଫିକେସନ୍ ଜଣେଇଲି, ଯେଉଁଟା ଆପଣଙ୍କ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଏତିକି ନୋଟିସ୍ଟେ ରହିଥିଲା, ଯେଉଁଟାକି ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେନ୍ ନ୍ୟୁ ନ୍ୟୁ PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି।